ନମସ୍କାର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର, ଓଡ଼ିଆ ଖବରକୁ ସ୍ୱାଗତ କରୁଛି ମୁଁ ନିରାକାର। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର କୋର୍ଟ ପରିସରରେ ମହିଳା ଆଇନଜୀବୀ ଅପର୍ଣ୍ଣାଦେବୀଗୌଡ଼ଙ୍କ ପ୍ରତିପକ୍ଷ ମହକିଲ ଜାନକୀ ଦଳେଇ ଆକ୍ରମଣ କରିଥିଲେ। କେସ୍ରୁ ମୁକୁଳିବା ପାଇଁ ମହିଳା ମହକିଲ ଦଳେଇ ପ୍ରଥମେ ଭଞ୍ଜନଗର ପୋଲିସ ଥାନାରେ ଲିଖିତ ଏତଲା ଦେଇଥିଲେ ଓ ଓକିଲ ଅପର୍ଣ୍ଣାଙ୍କ ଏତଲା ଅନୁଯାୟୀ ଭଞ୍ଜନଗର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଯୋଗୁଁ ଭଞ୍ଜନଗର ଓକିଲମାନଙ୍କ ଏକ ଜରୁରୀ ବୈଠକ ସଭାପତି ସନ୍ତୋଷ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଓକିଲମାନଙ୍କର ନିଷ୍ପତ୍ତି ଅନୁଯାୟୀ ଅଭିଯୁକ୍ତଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରି ଓକିଲ ସଂଘ ପକ୍ଷରୁ ଥାନା ଆଗରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅଭିଯୋଗ ଅନୁଯାୟୀ ମହିଳା ଆଇନଜୀବୀ ଅପର୍ଣ୍ଣାଦେବୀଗୌଡ଼ ଗତ ସୋମବାର ଦିନ ବାର ପରିସରରେ ବସିଥିଲା ବେଳେ ପ୍ରତିପକ୍ଷ ମହକିଲ ଜାନକୀ ଦଳେଇ ଓକିଲ ଅପର୍ଣ୍ଣାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ କରିବା ସହ ସେ ପିନ୍ଧିଥିବା ସୁନା ଚେନ୍ ଝାମ୍ପି ବି ନେଇଗଲେ ବୋଲି ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅପର୍ଣ୍ଣା ଓକିଲ ଭଞ୍ଜନଗର ଥାନାରେ ଲିଖିତ ଏତଲା ଦେଇଥିଲେ, ଯାହାର ଏଫଆଇଆର୍ ନମ୍ବର 334, ଧାରା 341, 294, 323, 307, 379, 506ରେ କେସ୍ ରୁଜୁ ହୋଇଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଥାନା ସାମ୍ନାରେ ଓକିଲମାନେ ଧାରଣା ଦେବା ସହ ହୋହଲ୍ଲା କରିଥିଲେ। ଘଟଣାସ୍ଥଳରେ ଏଡିପିଓ ଶୁଭାଂଶୁ ଶେଖର ମିଶ୍ର ପହଞ୍ଚି ଓକିଲମାନଙ୍କୁ ବୁଝାସୁଝା କରିବା ସହ ଶୀଘ୍ର ଅଭିଯୁକ୍ତଙ୍କୁ ଧରିବା ପାଇଁ ପ୍ରତିଶ୍ରୁତି ଦେବା ପାଇଁ ଆଇନଜୀବୀମାନେ ଧାରଣାରୁ ହଟିଥିଲେ। ନିରାକାର ସାହୁ, ବ୍ୟୁରୋ ହେଡ୍, ଓଡ଼ିଆ ଖବର।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।